ଭଡ଼ାଟିଆ ଗୁଣ୍ଡା ରଖି ଏ ଯେଉଁ ଶାସନ ଏଠି କରୁଛନ୍ତି, ବରଦାସ୍ତ କରାଯିବ।
ରାମକୋ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣା ନୀତି ଓ ଜାଲ ଦସ୍ତଖତକୁ ନେଇ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁରଠାରେ ଥିବା ରାମକୋ ସିମେଣ୍ଟ କାରଖାନା ଆଗରେ ତିନୋଟି ପଞ୍ଚାୟତର ବହୁ ଲୋକେ ଧାରଣା ଦେଇଛନ୍ତି। ରାମକୋ ସିମେଣ୍ଟ କାରଖାନା ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରାଯାଇନଥିବା ବେଳେ ଜାଲ ଦସ୍ତଖତ କରି ବେଆଇନ ଜମି ହାତେଇବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତତ୍ସହିତ ଗାଁ ରାସ୍ତାରେ ମାଲବାହୀ ଟ୍ରକ୍ ଯିବା ଆସିବା କରିବା ଫଳରେ ରାସ୍ତାରେ ଖାଲଖମା ସୃଷ୍ଟି ହେବା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ମିଳିବା ଭଳି ବହୁ ଦାବି ନେଇ ରାମକୋ କମ୍ପାନୀର ମନମାନି କାର୍ଯ୍ୟ ନେଇ ଥାନୁଆଳ, ଆରୁହା, ହରିଦାସପୁର ପଞ୍ଚାୟତର ବହୁ ଲୋକମାନେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ରାମକୋ କର୍ତ୍ତୃପକ୍ଷ ଏପି ସିଂ ଆଲୋଚନା କରିଥିବା ବେଳେ ସାଧାରଣ ଲୋକଙ୍କ ପ୍ରଶ୍ନ ବାଣରେ ଆଲୋଚନା ଛାଡ଼ି ପଳାଇଯାଇଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା ଦିଗରୁ ପୋଲିସ ମୁତୟନ ହୋଇ ସାଧାରଣ ଲୋକଙ୍କ ଅଭିଯୋଗ ସମ୍ପର୍କରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ମନ୍ତବ୍ୟ ଦେଉନଥିବା ବୁଦ୍ଧିଜୀବୀ ମହଲରେ ଚିନ୍ତା ବଢ଼ାଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି।
ଆଜି ତିନି ଗୋଟି ପଞ୍ଚାୟତର ଅଧିବାସୀମାନେ ଏଠି ଧାରଣା ଦେଇକି ବସିଅଛୁ। ଏଥିପାଇଁ ରାମକୋ କମ୍ପାନୀ ଆଜିକି 3 ବର୍ଷ ତଳେ ଯେତେବେଳେ ଏଠାକୁ ଆସିଥିଲା ରାମକୋ କମ୍ପାନୀ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିବାକୁ, ସେତେବେଳେ ଆମଠୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଚାହିଁଥିଲା ଏବଂ ତାକୁ ଆମେ ଯେତେବେଳେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇଥିଲୁ, ସେତେବେଳେ ଆମ ଗ୍ରାମବାସୀମାନଙ୍କୁ ସମିତି ବସେଇକି ଆମେ ସିଏ ଆମ ସାଙ୍ଗରେ କିଛି ଚୁକ୍ତି ରଖିଥିଲା। ଯେଉଁ ଚୁକ୍ତି ଗୁଡ଼ିକ ରଖିଥିଲା, ଚୁକ୍ତି ଗୁଡ଼ିକ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିନାହିଁ, ଖିଲାପ କରିଛି। ସେ ପ୍ରତିବାଦରେ ଆମେ ଆଜି ଗଣ ଆନ୍ଦୋଳନ କରିଛୁ କି ଧାରଣା ଦେଇକି ଏଠାରେ ବସିଛୁ। ତା ମଧ୍ୟରୁ ପ୍ରଥମ ହେଲା
କ'ଣ ଆପଣମାନଙ୍କ ଦାବି ରହିଛି ବର୍ତ୍ତମାନ?
ଆମର ଦାବି, ପ୍ରଥମ ଦାବି ହେଉଛି ଏଠାରେ ରାମକୋ କାରଖାନା ଚାଲିଲେ ସେ ଆମକୁ କହିଥିଲା ଯେ ତାର ଯାହା ଏଠାରେ ରିକ୍ୱାରମେଣ୍ଟ ଲୋକ, ଲେବର କି ଅଫିସର ଯାହା ଦରକାର, ଆମର ଯୋଗ୍ୟତା ଭିତ୍ତିରେ 70 ଭାଗ ନିଯୁକ୍ତି ସେ ଆମ ଏଇ ତିନି ପଞ୍ଚାୟତ ଅଞ୍ଚଳରୁ ଦେବ। ଯଦି ତିନି ପଞ୍ଚାୟତରେ ସେଭଳିଆ ପ୍ରାର୍ଥୀ ନ ମିଳନ୍ତି, ତାହେଲେ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଦେବ। କିନ୍ତୁ ତାହା ନ କରିକି ସେ ଆମ ଅଞ୍ଚଳରେ ଯଥେଷ୍ଟ ସେଇଭଳିଆ ପିଲା ରହିଥିଲେ ମଧ୍ୟ ସେ ବାହାରୁ ପିଲାମାନଙ୍କୁ ରଖୁଛି, ପ୍ରିୟାପ୍ରୀତି ଶୋଷଣ କରିକି ସେମାନେ ବାହାରୁ ଲୋକ ରଖୁଛନ୍ତି। ଆମ ଏରିଆର କୌଣସି ଲୋକଙ୍କୁ ଇଲିଜିବୁଲ୍ ବି କରୁନାହାନ୍ତି ସେଥିରେ ନିଯୁକ୍ତି ଦେବାକୁ। ଦ୍ୱିତୀୟରେ ଆମ ଏଠାରେ ଯେଉଁ ଅଛି ଗୋଚର ଜମି, ଗୋଚର ଜମିକି ହସ୍ତଗତ କରିବା ପାଇଁ ଆମର ଦୁଇ ସରପଞ୍ଚ ଥାନୁଆଳ ଏବଂ ଆଗୁଆ ପଞ୍ଚାୟତରେ ଯେଉଁ ଗୋଚର ଜମି ଥିଲା, ତାକୁ ଆମର ଦସ୍ତଖତକୁ ଜାଲ କରିକି ତାକୁ ହସ୍ତଗତ କରିଛି। ସେ ପ୍ରତିବାଦରେ ଆମେ ଆମର ଯାଜପୁର ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସେ ବିଷୟରେ ଗ୍ରହଣ କରିନାହିଁ। CSR କାମ ଦେଖିବାକୁ ଗଲେ CSR କାମ ଯାହା ସେ କରିବା କଥା, CSR କାମ ତାହା କରିନାହାନ୍ତି। ତେଣୁ ଆମେ ୟାର ପରିବେଶରେ ରହୁଛୁ, ତାର ଯାହା କାର୍ଯ୍ୟକ୍ରମ ଧୂଆଁ ଧୂଳି ଖାଇବୁ, କିନ୍ତୁ ଅନ୍ୟମାନେ ଏହାର ଲାଭ ନେବେ, ୟା ପ୍ରତିବାଦରେ ଆମେ ଗଣ ଆନ୍ଦୋଳନ।
ଏଠି ଆଞ୍ଚଳିକ ଯେଉଁ ଟ୍ରକ୍ ଅଛନ୍ତି, ସେ ପରିବହନରେ ଭାଗ ନେବେ, ଟ୍ରାନ୍ସପୋର୍ଟ ନେବେ। ଆମେ କୋଉ MLA, ମନ୍ତ୍ରୀ, ଆମେ କାହାକୁ ଚିହ୍ନୁ? ଆମେ ଏ ଏରିଆର ନାଗରିକ, ଆମେ ଆମର ହକ୍ ମାଗୁଛୁ। ତୃତୀୟରେ ତା ଭିତରେ ଗୋଟେ ଆପଣ 10-12 ଜଣିଆ କମିଟି କରୁଛନ୍ତି, ସେମାନେ ରାଜ ଚଲାଉଛନ୍ତି, ପ୍ରାଇଭେଟ ଲୋକଙ୍କୁ ଏଠି ନିଯୁକ୍ତି ଦେଉଛନ୍ତି, ତାଙ୍କଠୁ ଲକ୍ଷେ ଟଙ୍କା ଲେଖା ନେଉଛନ୍ତି। ଏ ପ୍ରମାଣ ମୋର ଅଛି। ଏଥିପାଇଁ ସେ କମିଟି ଭାଙ୍ଗିବେ। ଆଜି ଏଠି ଗୋଟେ କମିଟି ତିଆରି ହେବ। ଏଠି ଯୋଉ କମିଟି ତିଆରି ହେବ, ଯୋଉ ତିନୋଟି ପଞ୍ଚାୟତକୁ ନେଇ, ସେ କମିଟି ଯାହା କହିବ ସେଇ ହିସାବରେ ଚାଲିବ। ରୁହ, ଯଦି ଏକଥା ଆପଣ ନ ଚାଲିବେ, ତାହେଲେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ତେଣୁ ପୋଲିସ ଯାହା କରିବା କଥା କରନ୍ତୁ, ଆମେ ସ୍ୱାଗତ କରୁଛୁ ତାଙ୍କୁ। ଆଉ ଯଦି ଆମେ କେବଳ ସେଟଲମେଣ୍ଟ ହବ ବସିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଯେତେ ଦିନ ଯାକେ ଆମେ ଏଟାକୁ ସେଟଲମେଣ୍ଟ ନ କରିଛେ, ସେତେ ଦିନ ଯାକେ ଫ୍ୟାକ୍ଟ୍ରି ବନ୍ଦ ରହିବ। ଆମେ ନାଇଁ ନାଇଁ, ଆନ୍ଦୋଳନ ନୁହଁ, ଫ୍ୟାକ୍ଟ୍ରି ବନ୍ଦ ରହିବ।
ଫ୍ୟାକ୍ଟ୍ରି ବନ୍ଦ ରହିବ।
ଫ୍ୟାକ୍ଟ୍ରିରେ କୌଣସି କାମ ହେଇପାରିବନି। ଆମେ ବି ଷ୍ଟ୍ରାଇକ୍ରୁ ଉଠିଯିବୁ କୋଭିଡ-19 ରୁଲ୍।
ସେଟଲମେଣ୍ଟ ସରିବ। ସେଟଲମେଣ୍ଟ ସରିବ, ଫ୍ୟାକ୍ଟ୍ରି ଚାଲିବ।
କିନ୍ତୁ ଆମେ ଜାଣୁଛୁ ଲୋକ ମରିଯାଉଛନ୍ତି। ବର୍ତ୍ତମାନ ଲୋକ ଯେଉଁଭଳି ଅବସ୍ଥା, ମୋବାଇଲ ଖୋଲିଲା ମାନେ ଫେସବୁକରେ ବାହାରୁଛି, ଆଜି ମରିଗଲା, କାଲି ସିଏ ମରିଗଲା, କାଲି ବଡ଼ ପଣ୍ଡା ମରିଗଲା, ତାପର ତା ସ୍ତ୍ରୀ ମରିଗଲା। ଆମେ ଆଜି ଜୀବନକୁ ବାଜି ଲଗେଇ ଆସିଥାନ୍ତୁ ଏଠିକି ଷ୍ଟ୍ରାଇକ୍ କରିବାକୁ। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ପ୍ରଭାସ ସାହୁ କିଏ? ଆପଣ ପଚାରିଲେ ସରପଞ୍ଚକୁ ମିଶିବାକୁ କରିନାହାନ୍ତି। ଆପଣ କ'ଣ କହିଛନ୍ତି କୁହନ୍ତୁ।
କୁହନ୍ତୁ ଆଜ୍ଞା। କୌଣସି ଆଇନକି ଆମେ ଭାଙ୍ଗିଦେବୁ, ଆପଣ ଆରେଷ୍ଟ କରି ନେଇଯାଉନାହାନ୍ତି। ଭାয়োଲେଟ୍ ଆମେ ଯଦି କରୁଛୁ, ଆପଣ ଆରେଷ୍ଟ କରି ନିଅନ୍ତୁ ଆମକୁ। କିନ୍ତୁ ଯଦି ଆପଣ ଗୋଟେ ନିରପେକ୍ଷ ବିଚାର କରିବାକୁ ଚାହୁଁଛନ୍ତି, ତାହେଲେ ସ୍ୱତନ୍ତ୍ର ଭାବେ ଆପଣ ଆମକୁ କୁହନ୍ତୁ, ଆମେ ଉଠିଯିବୁ ବାଇ ରିଟିନ୍, କିନ୍ତୁ ଫ୍ୟାକ୍ଟ୍ରି ବନ୍ଦ ହଉ।
ଆଉ କମ୍ପାନୀ ଟିକେ ତା ଜାଲିଆତି ବନ୍ଦ ସାର୍। ଜମି ସାର୍, ଟିକେ ଜାଲିଆତି ତାର ଦେଖନ୍ତୁ କେତେ ପ୍ରକାର ଜମି ନେବା ଜାଲିଆତି ସାର୍। ଦେଖନ୍ତୁ, ତାର ଦିଟା ସାଇଲୋ ପାଇଁ ପରମିଶନ ଅଛି, ଏମ୍ୟୁ ସାଇନ୍ କରିଛି ଗଭର୍ଣ୍ଣମେଣ୍ଟ ସହିତ। ଚାରିଟା କରିଦେଇଛି ଆପଣ ସାମ୍ନାରେ।
ଛଅଟା ସାଇଲୋ।
ଦିଟା ପାଇଁ ସାର୍ ପରମିଶନ, ତା ଡକ୍ୟୁମେଣ୍ଟ ବି ଆମେ ବାହାର କରିସାରିଛୁ ସାର୍। ତା ଏମ୍ୟୁ ଡକ୍ୟୁମେଣ୍ଟ ଆମେ ବାହାର କରିସାରିଛୁ ସାର୍।
ତାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରିକସନ।
ସାର୍, ଜିପ୍ସମ ଆଣିଲେ ତାର ଲୋକାଲ ସରପଞ୍ଚଙ୍କ ସିଗ୍ନେଚର ନେବ ତ ଗୋଟେ ଷ୍ଟକ୍ ଆଡ୍ କରିକି ରଖିବ। ଜିପ୍ସମ ଆଣି ପଦାରେ ଢାଳୁଛି, ଗାଁ ଗଣ୍ଡା ଉଡୁଛି।
ଯଦି ସାର୍ ଆମର ବିରୋଧ ହବାର ଥିଲା, ତାହେଲେ ଆମକୁ ଫାଷ୍ଟରୁ ଆମେ ତାକୁ ବିରୋଧ କରିଥାନ୍ତୁ। ଆମେ ଯୋଉ ସରିଲା ପରେ ଚାଲି ତାର ପ୍ରଡକ୍ସନ ବାହାରିଲାଣି, ଆମେ କାହିଁ ଆଜି ବସୁଛୁ? କାହିଁକି ନା ଲୋକଙ୍କ ଫୁଲଫିଲ୍ ସେ କରୁନି ଏପର୍ଯ୍ୟନ୍ତ।
ସାର୍, ଆମେ ଶିଳ୍ପକୁ ବିରୋଧ କରୁନା, ତା ନୀତିକି ବିରୋଧ।
ସାର୍, ଆମେ ଯୋଉ ଠିଆ ହେଇଛି ଗୋଟେ ରାସ୍ତାର ଚକାଚକ ସିମେଣ୍ଟ କମ୍ପାନୀ, ଦେଖନ୍ତୁ କେତେ ଯାହା ଆମେ ବନେଇଥିଲୁ, ଗୋଟେ କିଛି ଡଷ୍ଟ ଖଣ୍ଡେ ପକେଇଛି।
ଆମେ ଯୋଉଠି ଛିଡା ସେଟା ଗୋଚର।
ଏଇଟା ବି ଗୋଚର।
ଏ ଗୋଚର ଉପରେ ମାଟି ପକେଇ ଅଧିକାର ତାକୁ ଦେଲା କିଏ?
କୌଣସି ଆଲୋକ ଗେଟ୍ ଆଗରେ ଗୋଟେ ରାମକୋ ଫ୍ୟାକ୍ଟ୍ରି ଲେଖିଛି ତା ନାଁ ଦେଖନ୍ତୁ। କମ୍ପାନୀ ଆଜି ଇନକମ୍ କରିବା ବାହାରିଲାଣି।
ତା ଫ୍ୟାକ୍ଟ୍ରି ଯିବାକୁ ରାସ୍ତା ନାହିଁ।
ଆମର ଗୋଟେ ପଞ୍ଚାୟତ ରୋଡରେ
ଟୋଟାଲ ଆପଣ ଯୋଉଠି ଛିଡା ସେଟା ଗୋଚର। ଆମ ଗାଈ ଟିକେ ଚରିବାକୁ ବି ନାହିଁ। ଆ ଉପରେ ମାଟି ପକେଇବାକୁ ଅଧିକାର କାହାର ନାହିଁ।
ଆମେ ରାସ୍ତାରେ ଆମ ଜାଗାରେ ଆମେ ଠିଆ ହେଇଛୁ। ଆମର ଗୋଟେ ପଞ୍ଚାୟତ ରୋଡରେ ବଡ ବଡ ହାଇୱା ତାର କଞ୍ଚା ମାଲ ଆସିକି ପୁରା ଏଡେ ଏଡେ ଗାଡ଼ କରିଦେଇଥିଲା। କହିଲା ପରେ ଶୁଣିଲାନି। ଆମେ ବିଧାୟକ କହିଲା ପରେ ସିଏ ଗୋଟେ କଣ ଆରେଞ୍ଜ କରିକି ଏଇଟା ଟିକେ ପକେଇଛନ୍ତି।
ଆନନ୍ଦରେ ଚଲେଇବ, ତାକୁ କିଏ ବିରୋଧ କରିବ?
ଯାଜପୁରରୁ କାଶୀନାଥ ବାରିକଙ୍କ ସହ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।